ଭଗବାନ ଶିବଙ୍କ ପୂଜା ପାଇଁ ତ ପ୍ରତ୍ୟେକ ମାସରେ ଚତୁର୍ଦ୍ଦଶୀ ପଡ଼ିଥାଏ, କିନ୍ତୁ ଶ୍ରାବଣ ମାସର ଚତୁର୍ଦ୍ଦଶୀ ଦିନ ଭଗବାନ ଶିବଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ। ମହାଶିବ ଚତୁର୍ଦ୍ଦଶୀରେ ଶୈବ ଭକ୍ତ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ସମସ୍ତ ବିଧି ବିଧାନର ସହ ପୂଜା କରିଥାନ୍ତି। ଏହି ଦିନ ଭଗବାନ ଶଙ୍କରଙ୍କ ସହ ମାତା ପାର୍ବତୀଙ୍କର ମଧ୍ୟ ପୂଜା କରାଯାଇଥାଏ। ଏହି ଦିନ ଭକ୍ତମାନେ ଗଙ୍ଗାଜଳ, କ୍ଷୀର, ମହୁ ଏବଂ ଆଖୁ ରସରେ ମହାଦେବଙ୍କୁ ରୁଦ୍ରାଭିଷେକ କରିଥାନ୍ତି। ତେବେ ଚଳିତ ବର୍ଷ ଯୋଡ଼ା ଶ୍ରାବଣ ପଡ଼ୁଥିବାରୁ ଗତ ଜୁଲାଇ ମାସ 15 ତାରିଖରେ ଶିବ ଚତୁର୍ଦ୍ଦଶୀ ପଡ଼ିଥିବା ବେଳେ ଚଳିତ ଅଗଷ୍ଟ ମାସ 14 ତାରିଖରେ ଆଉ ଏକ ଶିବରାତ୍ରି ପଡ଼ିବାକୁ ଯାଉଛି। ତେଣୁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଆସୁଥିବା ଏହି ଶିବ ଚତୁର୍ଦ୍ଦଶୀରେ କେଉଁ କେଉଁ ରାଶିମାନଙ୍କ ପାଇଁ ଖୁବ୍ ଭଲ ରହିଛି। ତେବେ ଆସନ୍ତୁ ଜାଣିବା। ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁ ଏହି ଦିନଟି ଖୁବ୍ ଭଲ ରହିବ। ବ୍ୟବସାୟରେ ଲାଭ ଉନ୍ନତି ହେବା ସହିତ ଆୟ କରିବାର ରାସ୍ତା ଖୋଲିଯିବ। ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ମନରେ ଥିବା ଇଚ୍ଛା ପୂରଣ ହେବ। ଶିକ୍ଷା କ୍ଷେତ୍ରରେ ଭଲ ଫଳ ପ୍ରାପ୍ତି ହେବ। ଆଗରୁ ଥିବା ରୋଗ ମଧ୍ୟ ଭଲ ହୋଇଯିବ। ବୈବାହିକ ଜୀବନ ସୁଖମୟ ହେବ। ଖାଲି ଏତିକି ଉପଦେଶ ଦେବୁ, ନିଜ ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ। କର୍କଟ ରାଶି। ଏହି ବର୍ଷ ଶ୍ରାବଣ ମାସ ଆପଣଙ୍କ ଜୀବନରେ ଖୁସି ନେଇ ଆସିଛି। ଶିବଙ୍କର କୃପା ଆପଣଙ୍କ ଉପରେ ରହିବ। ଆଧ୍ୟାତ୍ମିକ ଦିଗରେ ଆପଣ ମନ ବଳାଇବେ। ବ୍ୟବସାୟରେ ଲାଭ ଉନ୍ନତି ହେବା ସହିତ ଆୟ ପରିମାଣ ବଢ଼ିବ। ଅଟକି ରହିଥିବା ଧନ ପାଖକୁ ଆସିବ। ପରିବାରରେ ଖୁସିର ମାହୋଲ ଦେଖାଦେବ। ସିଂହ ରାଶି। ଆପଣ ସେହି ଭାଗ୍ୟବାନ ରାଶିମାନଙ୍କ ମଧ୍ୟରୁ ଗୋଟେ, ଯାହାଙ୍କ ଉପରେ ଶିବଙ୍କର ବିଶେଷ ରୂପେ କୃପା ରହିବ। ବୈବାହିକ ଜୀବନ ସୁଖମୟ ହେବ। ଅଟକି ରହିଥିବା କାମ ପୂରଣ ହେବ। କାର୍ଯ୍ୟାଳୟରେ ଅନୁକୂଳ ପରିବେଶ ପାଇବେ। ପରିବାରରେ ସୁଖ ଶାନ୍ତି ଫେରିବ। ଆପଣଙ୍କ ଉପସ୍ଥିତି ସବୁ ସ୍ଥାନରେ ପରିଲକ୍ଷିତ ହେବ। ସମସ୍ତଙ୍କର ପ୍ରିୟ ପାତ୍ର ହେବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ ରହିଛି ଶିବ ଚତୁର୍ଦ୍ଦଶୀ। ଏହି ରାଶିର ବ୍ୟକ୍ତିମାନେ କିଛି ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ସେହିଭଳି ଏହି ରାଶିର ଅବିବାହିତ ଝିଅମାନଙ୍କୁ ମଧ୍ୟ ଯୋଗ୍ୟ ବରପାତ୍ର ମିଳିବାର ସୌଭାଗ୍ୟ ରହିଛି। ଭବିଷ୍ୟତରେ ସଫଳତା ପାଇବେ। ଆଇନ କ୍ଷେତ୍ରରେ ଆପଣଙ୍କର ବିଜୟ ହେବ। ଏହି ସମୟର ଭରପୁର ମଜା ଉଠାନ୍ତୁ। ପରିବାର ସହ ସମୟ ଅତିବାହିତ କରନ୍ତୁ। Bureau report, K News Odisha.